ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜି ଆମେ କଥା ହେବା ଆମର ଯେଉଁ ପୋଷଣ ଟ୍ରାକର ଅପଡ଼େଟ୍ ହେଇକିନା ଆସିଛି, ତାହା ହେଲା 21.8। ଏଥିରେ କ'ଣ ସବୁ ନୂଆ ଅପଡ଼େଟ୍ ହେଇକି ଆସିଛି, ଆମେ ସେ ବିଷୟରେ ଜାଣିବା। ତ କ'ଣ ସବୁ ନୂଆ ଅପଡ଼େଟ୍ ହେଇକିନା ଆସିଛି, ଆମେ ସେ ବିଷୟରେ ଜାଣିବା। ତ ଗୋଟେ ଅପଡ଼େଟ୍ ମୁଁ କହିଦେବା ପାଇଁ ଚାହୁଁଛି। ସେ ଅପଡ଼େଟ୍ଟି ବହୁତ ହିଁ ବଢ଼ିଆ ଅପଡ଼େଟ୍ ଆସିଛି। ତାହା ଆପଣଙ୍କୁ ମୁଁ ଯେତେବେଳେ ପୋଷଣ ଟ୍ରାକର ପୁରା ଦେଖେଇବି ନ୍ୟୁ ଭର୍ସନଟି, ତାହା ସେତେବେଳେ ଆପଣ ଦେଖିବେ। ଏବଂ ଯଦି ଆପଣ ଏବେ ପର୍ଯ୍ୟନ୍ତ ବି ପୋଷଣ ଟ୍ରାକରକୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ପ୍ଲେ ଷ୍ଟୋରରୁ ଅପଡ଼େଟ୍ କରିନେବେ। ଏଇଟା ଦେଖନ୍ତୁ, ପ୍ଲେ ଷ୍ଟୋର, ସେଇଠୁ ଆପଣ ଅପଡ଼େଟ୍ କରିଦେବେ। ମୁଁ ଏଇଠୁ ଅପଡ଼େଟ୍ କରିଦେଇଛି। ଆପଣ ସର୍ଚ୍ଚ ମାରିଦେବେ ପୋଷଣକୁ, ପୋଷଣ ଟ୍ରାକର ଲେଖିକିନା ଆପଣ ସର୍ଚ୍ଚ କରିଦେବେ। ଯେତେବେଳେ ସର୍ଚ୍ଚ କରିଦେବେ, ତ ଏହିପରି ଭାବରେ ଆସିଯିବ। ତ ମୁଁ ପୋଷଣ ଟ୍ରାକରକୁ ଅପଡ଼େଟ୍ କରିଦେଇଛି। ଯଦି ଆପଣ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣ ଅପଡ଼େଟ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଆମର ଯେଉଁ ଯେଉଁ ଅପଡ଼େଟ୍ ସବୁ ଆସିଛି, ସେସବୁ ଅପଡ଼େଟ୍ ଆମର ଛଅଟି ଅପଡ଼େଟ୍ ଆସିଛି। ତ ଛଅଟି ଅପଡ଼େଟ୍ ମଧ୍ୟରୁ ଆମର ଯେଉଁଠୁ ବେଶୀ ଜରୁରୀ, ଆମେ ସେ ବିଷୟରେ ହିଁ କଥା ହେବା। ଏଇଟା ଦେଖନ୍ତୁ, 1, 2, 3, 4, 5, ଛଅଟି ଅପଡ଼େଟ୍ ଆସିଛି। କିନ୍ତୁ ଆମର ଜରୁରୀ ହେଲା ଆମର ଯେଉଁଟା, ସେଗୁଡ଼ିକ ଉପରେ ଆମେ ବେଶୀ ଫୋକସ୍ କରିବା। ସେଇଟା ହେଲା ଆମର ଏବେ ଡେଲି ଟ୍ରାକିଂରେ କ୍ଲାଉଡ଼ ଆଇକନ୍ ଆସିଛି। କ୍ଲାଉଡ଼ ଆଇକନ୍ କ'ଣଟା, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତେଣୁ ଭିଡ଼ିଓଟା ବିଲକୁଲ ବି ସ୍କିପ୍ କରିବେ ନାହିଁ, ପୁରା ଭିଡ଼ିଓଟା ଦେଖିବେ। ଏଇଟା ହିଁ ବହୁତ ବଢ଼ିଆ ଅପଡ଼େଟ୍ଟା ଆସିଛି। ଆମର ଯେଉଁ ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁଟା ମାନେ ନେଟ୍ ସରିଯାଏ କିମ୍ବା ଆମର ନେଟୱାର୍କ ଧରେନି କିମ୍ବା ଆମେ କିଛି ପ୍ରୋବ୍ଲେମ୍ ହେଇଯାଏ, ଅଫଲାଇନ୍ରେ ଆସିଯାଏ, ତ ସେଥିରେ ଆମେ ଯେତେବେଳେ କାମ କରେ, ତ ଏହା ଆମ ଡେଲି ଟ୍ରାକିଂରେ ତାହା ବହୁତ ବଢ଼ିଆ ଆସିଛି। ତ ଏଇଟା ଗୋଟେ ଆସିଛି। ତାପରେ ହେଲା ଆପଣଙ୍କର ସେକେଣ୍ଡରେ ଯେଉଁଟା, ସେକେଣ୍ଡରେ ଆପଣମାନେ ଆଗରୁ ବି କରୁଥିଲେ, ସେଇଟା ହିଁ ଆଉ ଥରେ ଏଟାକୁ କରାହେଇଛି। ଆମର ଯେଉଁ ଶିଶୁମାନଙ୍କର ହାଇଟ୍, ତାକୁ ଆମେ ଯେଉଁ ହାଇଟ୍ ଗୋଟେ ମାସରେ ପକାଉଛେ, ତାକୁ ପୁଣି ଆମେ ଯଦି ସେ ଶିଶୁର ହାଇଟ୍ କମେଇକି ଆମେ ପକାଇବା ପାଇଁ ଚେଷ୍ଟା କରିବା, ତାହେଲେ ବିଲକୁଲ ବି ହେବ ନାହିଁ। ତ ସେଇଟା ଆମର ଗୋଟେ ଅପଡ଼େଟ୍ ଆସିଛି। ଆଉ ଗୋଟେ ହେଲା ଆମର ଯେଉଁ ଆଭା ID ଆମେ କରେ, ସେଥିରେ ଆମର ଯେଉଁ ଆଧାର OTPରେ ଯେଉଁ ହେଉଥିଲା, ଏବେ ଆଧାର OTP ନହେଲେ ବି ହେବ। ବିନା ଆଧାର OTPରେ ବି ଆମେ କାମ କରିପାରିବା। ଏବଂ ସେଥିରେ ଆମର ଯେଉଁ ଆଧାର ସବୁ ଆମର ପୁରା ଆଧାର ନମ୍ବର ଶୋ କରୁଥିଲା, ଏବେ ତାହା ପୁରା ଆଧାର ନମ୍ବର ଶୋ କରିବ ନାହିଁ, କେବଳ ଚାରୋଟି ଡିଜିଟ୍ ହିଁ ଶୋ କରିବ, ଲାଷ୍ଟ ଚାରୋଟି ଡିଜିଟ୍ ହିଁ ଶୋ କରିବ। ତ ସେଇଟାକୁ ବି ଆମେ ଦେଖିବା। ତାପରେ ହେଲା କିପରି ଭାବରେ ଆମେ ବିନା ଆଧାର OTPରେ ଆମେ ଆଭା ID କରିପାରିବେ, ଆମେ ସେଇଟାକୁ ଦେଖିବା। ତାପରେ ହେଲା ଗାରୋ ଆଉ ଖାସି ଯେଉଁ ଗୋଟେ ଦୁଇଟା ଲାଙ୍ଗୁଏଜ୍ ଆମର ଅଛି, ସେ ଦୁଇଟା ଲାଙ୍ଗୁଏଜ୍ରେ ଯେଉଁ କ୍ରାସ୍ ପ୍ରୋବ୍ଲେମ୍ ଆସୁଥିଲା, ସେଇଟା ଆସିବ ନାହିଁ ଆଉ। ଆଉ ଗୋଟେ ହେଲା ଆମର FRS feature availability to additional states। ତ ଯେଉଁ ଷ୍ଟେଟ୍ ଗୁଡ଼ିକରେ ଆମର ଏହା ଆଭେଲେବୁଲ୍ ନଥିଲା, ଏବେ ସେଇ ଷ୍ଟେଟ୍ରେ ବି ଏହା ଆଭେଲେବୁଲ୍ ଅଛି FRS। ସେଗୁଡ଼ିକ ହେଲା ମହାରାଷ୍ଟ୍ର, କର୍ଣ୍ଣାଟକା, ପଞ୍ଜାବ, ଦିଲ୍ଲୀ, ୱେଷ୍ଟବେଙ୍ଗଲ ଆଣ୍ଡ ଲାକ୍ଷାଦ୍ୱୀପ। ତ ଏହିପରି ଭାବରେ ଆମର ପାଞ୍ଚଟି ଅପଡ଼େଟ୍ ଯେଉଁଟାକି ଆମର ବହୁତ ଜରୁରୀ। ତାପରେ ଏଇଟା ମାଇନର ୱାର୍କ ଫିକ୍ସେସ୍ ତ ସବୁଥର ଥାଏ, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ତାହେଲେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସେ ବିଷୟରେ କଥା ହେବା। ତ ସେଥିପାଇଁ ଆମେ ପୋଷଣ ଟ୍ରାକରକୁ ଖୋଲିଦେବା। ଏଇଟା ଦେଖନ୍ତୁ, ଯେତେବେଳେ ମୁଁ ପୋଷଣ ଟ୍ରାକରକୁ ଖୋଲିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଏଥିରେ ଆମର ଯେଉଁ ଡେଲି ଟ୍ରାକିଂ ଅଛି, ଡେଲି ଟ୍ରାକିଂକୁ ଆମେ ଖୋଲିବା। ମୁଁ ଡେଲି ଟ୍ରାକିଂକୁ ଖୋଲି ଦେଉଛି। ଏଇଟା ଦେଖନ୍ତୁ, ଯେତେବେଳେ ଆମେ ଡେଲି ଟ୍ରାକିଂକୁ ଖୋଲିଦେଲେ, ଏହିପରି ଭାବରେ ଆମର ପେଜ୍ ଆସିଯିବ। ତାପରେ ଆପଣ ଏଇଠି ଦେଖିପାରୁଥିବେ, ଆମର ଯେଉଁ ଏଇଠି ଗୋଟେ ଚିହ୍ନ ଅଛି, ଏଇ ଚିହ୍ନଟାକୁ ହିଁ ଆମର କ୍ଲାଉଡ଼ ଆଇକନ୍ ବୋଲି କୁହାଯାଉଛି। ତ ଏଥିରେ ଆମେ ଦେଖିବା, ମାନେ ଆମେ କାମ ଏଥିରେ କିପରି ଭାବରେ ଆମେ କାମ କରିପାରିବା, ଆମେ ସେ ବିଷୟରେ ଦେଖିବା। ତ ସେଥିପାଇଁ ଆପଣଙ୍କୁ ଅଫଲାଇନ୍ ହେବା ପାଇଁ ପଡ଼ିବ। ତ ମୁଁ ଅଫଲାଇନ୍ ହେଇଯାଉଛି। ଏ ଦେଖନ୍ତୁ, ମୁଁ ମୋର ଡାଟାକୁ ବନ୍ଦ କରିଦେଲି। ତ ଏବେ ମୁଁ ଅଫଲାଇନ୍କୁ ଆସିଗଲି। ଏଇଟା ଦେଖନ୍ତୁ, ଆମର ଏଠି ତଳେ ଲେଖିଦେଉଛି ଯେ ମୁଁ ଅଫଲାଇନ୍ରେ ଅଛି ବୋଲି। ଏଇଟା ଠିକ୍ ଅଛି। ତ ଏବେ ମୁଁ ଅଫଲାଇନ୍ରେ ମୋର କାମ ସବୁ କରିବି। ତ ଏବେ ଆପଣଙ୍କୁ ଦେଖେଇବି, ମୁଁ ଅଫଲାଇନ୍ରେ କାମ କରୁଛି। ଏଇଟା ମୋର ଆଟେଣ୍ଡାନ୍ସ ଆଉ ମର୍ଣ୍ଣିଂ ସ୍ନାକ୍ସକୁ ମୁଁ ଅଫଲାଇନ୍ରେ କରୁଛି। ତ ଏହିପରି ଭାବରେ ମୁଁ ଅଫଲାଇନ୍ରେ ସବୁ କାମ କରିଦେବି। ତାପରେ ମୁଁ ତାକୁ ସବମିଟ୍ କରିଦେବି। ଠିକ୍ ଅଛି। ଏଇଟା ଦେଖନ୍ତୁ, ଏବେ ମୁଁ ସବମିଟ୍ କରିଦେଉଛି।
ଏଇଟା ଦେଖନ୍ତୁ, ଯେତେବେଳେ ମୁଁ ସବମିଟ୍ କରିଦେଲି, ତ ସବମିଟ୍ କରିଦେଲାରୁ ଏହିପରି ଭାବରେ ଆମର ଆସିଗଲା। ତାପରେ ଏଇ ଯେଉଁ କ୍ଲାଉଡ଼ ଆଇକନ୍ ଲେଖା ହେଇଛି ଆମର, ଏଇ କ୍ଲାଉଡ଼ ଆଇକନ୍ ପାଖରେ ଦେଖନ୍ତୁ, ଆମର 1 ଆସିଯାଇଛି। ଠିକ୍ ଅଛି, ତାହେଲେ ଆମେ ଗୋଟେ କାମ କରିଛେ। ତ ଏବେ ଆମେ କିପରି ଭାବରେ ତାକୁ ଆମେ ସବମିଟ୍ କରିବା? ଯେହେତୁ ଆମେ ଅଫଲାଇନ୍ରେ କାମ କରିଛେ, ତ ଏବେ ଆମେ ଯେତେବେଳେ ଆମେ ଅଫଲାଇନ୍ରେ କାମ କରିଦେଇଛେ, କିନ୍ତୁ ଯେତେବେଳେ ଆମେ ଅନଲାଇନ୍କୁ ଆସିବା, ସେତେବେଳେ ଆମେ କିପରି ଭାବେ ତାକୁ ଆମେ କାମ କରିବା? ତ ଏବେ ମୁଁ ଅନଲାଇନ୍କୁ ଆସୁଛି। ଅନଲାଇନ୍ କରିଦେଲି। ଦେଖନ୍ତୁ, ଡାଟା ମୁଁ ଅନ୍ କରିଦେଲି। ଏଇଟା ମୁଁ ଅନଲାଇନ୍କୁ ଆସିଲି। ଏବେ ମୁଁ ଯେଉଁ ଆମର ଅଛି, ଏଇ ଯେଉଁଠି ଆମର କ୍ଲାଉଡ଼ ଆଇକନ୍ ପାଖରେ 1 ଯେଉଁଠି ଲେଖା ହେଇଛି, ମୁଁ ସେ ପାଖରେ କ୍ଲିକ୍ କରିଦେବି। ଠିକ୍ ଅଛି, ତ ଏଇଟା ଦେଖନ୍ତୁ, ଯେତେବେଳେ ଆପଣ କ୍ଲାଉଡ଼ ଆଇକନ୍ ପାଖରେ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ଆପଣଙ୍କର ଆସିଯିବ ଯେ ଆମେ ଅଫଲାଇନ୍ରେ ଏଇ କାମଟା କରିଛେ। ତ ଏବେ ଏହାକୁ ଆମେ ସବମିଟ୍ କିପରି କରିବା? ତ ସେଥିପାଇଁ ଏଇ ଯେଉଁ ଷ୍ଟାର୍ଟ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ଏବେ ଯେତେବେଳେ ମୁଁ ଡାଟା ଅନ୍ କରିକି ସବମିଟ୍ କଲି, ତାହା ସବମିଟ୍ ହେଇଗଲା। ତ ଏହିପରି ଭାବରେ ଆପଣ ଅଫଲାଇନ୍ରେ ଯାହା କାମ ବି କରିଥିବେ, ପରେ ଆପଣ ସବୁ ସବମିଟ୍ କରିପାରିବେ। ଏଇ ଯେ ଷ୍ଟାର୍ଟ ଅଛି ଯେଉଁଠି, ସେଇଠି ଆପଣ ଯେତେବେଳେ କ୍ଲିକ୍ କରିଦେବେ, ତ ସବୁ ଆପଣଙ୍କର ସବମିଟ୍ ହେଇଯିବ। କିନ୍ତୁ ଆପଣ ସେତେବେଳେ ନିହାତି ଅନଲାଇନ୍ରେ ଥିବା ଦରକାର, ଆପଣଙ୍କ ଡାଟା ବି ଅନ୍ ଥିବା ଦରକାର। ଠିକ୍ ଅଛି, ତ ଏଇଟା ଥିଲା ଆମର ଫାର୍ଷ୍ଟ ଅପଡ଼େଟ୍ଟି। ତାପରେ ସେକେଣ୍ଡ ଅପଡ଼େଟ୍କୁ ଆମେ ଦେଖିବା। ସେକେଣ୍ଡ ଅପଡ଼େଟ୍ଟି ଆପଣମାନେ ଜାଣିଛନ୍ତି ଟିକେ ଟିକେ, ତ ତଥାପି ମୁଁ କହିଦେଉଛି ଆଉ ଥରେ। ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ପାଖରେ ଆମେ କ୍ଲିକ୍ କରିଦେବା। ଯେତେବେଳେ ଆମେ କ୍ଲିକ୍ କରିଦେବା, ତ ତାପରେ ଗ୍ରୋଥ୍ ମନିଟରିଂ ଯେଉଁଠି ଲେଖା ହେଇଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ମୁଁ ସେ ପାଖରେ କ୍ଲିକ୍ କରିଦେଲି। ତ ଯେତେବେଳେ କ୍ଲିକ୍ କରିଦେଲେ, ତ ଏହିପରି ଭାବରେ ଆମର ଆସିଗଲା। କିନ୍ତୁ ଯେତେବେଳେ ଆମର ଏଠି 78 ଲେଖା ହେଇଛି, ଏଇଟା ଦେଖନ୍ତୁ, 78 କେତେ ହାଇଟ୍ CM ଆମର 78 ଲେଖା ହେଇଛି। ଆମେ ଏଇ ପାଖରେ ଯଦି ଆମେ 78 ନ ପକେଇକିରି ଆମେ ଯଦି 77 ପକାଇବ, ତାହେଲେ ତାହା ସବମିଟ୍ ନେବ ନାହିଁ। ଏଇଟା ଦେଖନ୍ତୁ, ବିଲକୁଲ ବି ତାହା ସବମିଟ୍ ନେବ ନାହିଁ ଆପଣଙ୍କର। ଏଇଠି ମୁଁ ସବମିଟ୍ କରିଦେଉଛି। ଦେଖନ୍ତୁ, ପ୍ରୋସିଡ଼ କରିଦେଲି, ସବମିଟ୍ କରିଦେଲି। ଏଇଟା ଦେଖନ୍ତୁ, ଆପଣଙ୍କର ଏଇ ପାଖରେ ଲେଖା ଆସିଗଲା ଯେ ତାହା ମନେକର ହାଇଟ୍କୁ ଆପଣ କମ୍ କରିକିରି ଆପଣ ସବମିଟ୍ କରୁଛନ୍ତି। ଯେହେତୁ ଗୋଟେ ଛୁଆର ହାଇଟ୍ କେବେ ବି କମିବ ନାହିଁ, ଓଜନ ହେଇପାରେ କମିପାରେ, କିନ୍ତୁ ହାଇଟ୍ କମିବ ନାହିଁ। ତେଣୁ କରିକି ହାଇଟ୍ଟା ଆପଣ ଠିକ୍ସେ ନେଇକିନା ହିଁ, ଆପଣ ଠିକ୍ସେ ଦେଖିକିନା ହିଁ ଆପଣ ସବମିଟ୍ କରିବେ। ଥରେ ଯଦି ସବମିଟ୍ ନେଇନିଏ, ତାହେଲେ ପରେ ତାକୁ ଆଉ କରେକ୍ସନ୍ ଆମେ କମ୍ କରେକ୍ସନ୍ କରିପାରିବା ନା। ହେଇପାରେ ଆମେ ବଢ଼େଇକି କରିପାରିବା, କିନ୍ତୁ କମ୍ କରିକି ବିଲକୁଲ ବି କରିପାରିବା ନାହିଁ। ତ ଏଇଟା ହେଲା ଆମର ସେକେଣ୍ଡ ଅପଡ଼େଟ୍ଟି। ଥାର୍ଡ଼ ଅପଡ଼େଟ୍ଟିକୁ ଆମେ ଯିବା ଏବେ, ଚାଲୁନ୍। ଆମର ଥାର୍ଡ଼ ଯେଉଁ ଅପଡ଼େଟ୍ଟି ଆସିଛି, ସେଥିପାଇଁ ଆମେ ଏଇଟା ଦେଖନ୍ତୁ, ମୁଁ ଗୋଟେ ବେନିଫିସିଆରୀର କରିକି ଆପଣଙ୍କୁ ଦେଖାଉଛି, ନ୍ୟୁ ବେନିଫିସିଆରୀ ଯେଉଁଟାକି ମୋର ଏବେ ଏଡ଼୍ ହେଇଛି, ତ ତାକୁ ମୁଁ କରିକିନା ଦେଖେଇବି ଆପଣଙ୍କୁ। ଏଠି ଦେଖନ୍ତୁ, ତ ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ପାଖରେ ମୁଁ କ୍ଲିକ୍ କରିଦେଲି। ଯେତେବେଳେ ଆପଣ କ୍ଲିକ୍ କରିଦେଲେ, ତାପରେ ଏଇ ଯେଉଁ ଆପଣଙ୍କର କ୍ରିଏଟ୍ ଆଭା ଲେଖା ହେଇଛି, ରିଟ୍ରାଇଭ୍ ଆଭା, ତ ସେଇ ପାଖରେ ଆପଣ କ୍ଲିକ୍ କରିଦେବେ। ମୁଁ ସେ ପାଖରେ କ୍ଲିକ୍ କରିଦେଲି। ଯେତେବେଳେ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆପଣ ଦେଖିପାରିବେ, ଯେଉଁଠିକି ଆପଣ ଲେଖା ହେଇଛି କ୍ରିଏଟ୍ ଆଭା ଆଉ ଯେତେ ଆଭା ଅଲରେଡ଼ି କ୍ରିଏଟେଡ଼୍। ଠିକ୍ ଅଛି, ଏଇଠି ଆପଣଙ୍କର ଲେଖା ହେଇଛି। ତ ଆମେ ଏବେ କେଉଁଟା ଦେଖିବା? ଆମେ ଯେଉଁଟା କ୍ରିଏଟ୍ ଆଭା ଲେଖା ହେଇଛି, ଆମେ ସେ ପାଖରେ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ତ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ଆଧାର ଡେମୋଗ୍ରାଫିକ୍ ଅଥ୍ ଲେଖା ହେଇଛି ଯେଉଁଠି, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଏଇଠି ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଆସିଯିବ। ଏବେ ଆମେ ବିନା OTPରେ ବି ଆମେ ଆଭା ID ଆମେ ବେନିଫିସିଆରୀର କ୍ରିଏଟ୍ କରିପାରିବା। ସେଥିପାଇଁ ଆପଣଙ୍କୁ ଏଇଠି କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଯେଉଁଠି ଆପଣଙ୍କର ଭେରିଫାଇ ଲେଖା ହେଇଛି ତଳେ, ଏ ଭେରିଫାଇ ଜାଗାରେ ଆମେ କ୍ଲିକ୍ କରିଦେବା। ତ ମୁଁ ଭେରିଫାଇ ଜାଗାରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଇଟା ଆମର ଆଭା ID ତାଙ୍କର ଆମେ ସକ୍ସେସଫୁଲି ଭାବରେ ଆମେ କ୍ରିଏଟ୍ କରିଦେଲେ। ତ ଏହି ତିନୋଟି ଯେଉଁ ଅପଡ଼େଟ୍ ଆମର ଆସିଥିଲା, ସେଗୁଡ଼ିକୁ ଆପଣଙ୍କୁ କହିଦେଲି। ଏସବୁ ଆମର ଜରୁରୀ ଅପଡ଼େଟ୍ ସବୁ ଆସିଛି, ଆପଣ ସେ ଅନୁସାରେ ଆପଣଙ୍କ ନିଜ କାମ କରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।